ଗୋଟେ ଜଙ୍ଗଲରେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଗଛ ଥିଲା। ପାଚିଲା ଆମ୍ବ ଗଛର ବାସନା ବହୁତ ଦୂର ପର୍ଯ୍ୟନ୍ତ ବାସ୍ନା ହେଉଥାଏ। ପାଚିଲା ଆମ୍ବ କଞ୍ଚା ଆମ୍ବକୁ କହିଲା,
ମୁଁ ବହୁତ ସୁନ୍ଦର ଆମ୍ବ। ମୋ ସୁନ୍ଦରର ମୁକାବିଲା କେହି କରିପାରିବେନି। ଏ କଞ୍ଚା ଆମ୍ବ, ଦେଖ ମୁଁ କେତେ ସୁନ୍ଦର ଦେଖାଯାଉଛି। ତମେ ଚିନ୍ତା କରନି ମୋର ପଡୋଶୀ, ମୁଁ କିଛି ଦିନରେ ପାଚିଯିବି ଆଉ ମୋ ରଙ୍ଗ ତମ ପରି ହୋଇଯିବ ଆଉ ମୁଁ ତମଠାରୁ ବେଶୀ ସୁନ୍ଦର ଦେଖାଯିବି। ଏମିତି ହୋଇପାରିବ ନାହିଁ। ମୋ ଭଳି ସୁନ୍ଦର ତମେ କେବେ ବି ହୋଇପାରିବ ନାହିଁ।
ପାଚିଲା ଆମ୍ବ ବହୁତ ଘମଣ୍ଡି ଥିଲା। ପ୍ରତ୍ୟେକ ସମୟରେ ଖରାପ କଥା ମନରେ ଭାବୁଥାଏ।
ପୁଅ, ମୁଁ ଯିବି ଆଉ ଆସିବି। ମତେ ପାଚିଲା ଆମ୍ବର ବାସ୍ନା ଆସୁଛି। ମତେ ଲାଗୁଛି ବଡ ଗଛର ଆମ୍ବ ପାଚିଗଲାଣି। ମୁଁ ତମ ପାଇଁ ପାଚିଲା ଆମ୍ବ ନେଇକି ଆସୁଛି। ମାମା, ମାମା, କଣ ଆମ୍ବ ମିଠା ଲାଗେ? ତମେ ପ୍ରଥମ ଥର ପାଇଁ ଆମ୍ବ ଖାଇବ ଆଉ ତମକୁ ବହୁତ ମିଠା ଲାଗିବ ଆଉ ପସନ୍ଦ ଆସିବ ମୋର ପୁଅ। ଏ ଆମ୍ବ ତ ବର୍ତ୍ତମାନ କଞ୍ଚା ଅଛି, ମୁଁ ପାଚିଲା ଆମ୍ବକୁ ଯାଉଛି ତୋଳିବି।
ଏମିତି କହିକି ଟୁନି ପାଚିଲା ଆମ୍ବ ପଟକୁ ଗଲା ତୋଳିବା ପାଇଁ।
ଆଉ ଏ ଚଢ଼େଇ ମତେ ତୋଳିବା ପାଇଁ ଚେଷ୍ଟା କରିବ, କିନ୍ତୁ ମୁଁ ଏବେ ବଞ୍ଚିବା ପାଇଁ ଚାହୁଁଛି। ମୁଁ କଣ ପାଇଁ କାହାର ଭୋଜନ ହେବି? ରୁହ ରୁହ ଚଢ଼େଇ, ତମେ ମତେ ତୋଳ ନାହିଁ। ମୁଁ ତମର ଭୋଜନ ହେବା ପାଇଁ ଚାହୁଁନାହିଁ। କିନ୍ତୁ ଆମ୍ବ ଭାଇ, ତମେ ବହୁତ ଖୁବସୁରତ ଆଉ ବହୁତ ପ୍ୟାରୀ। ଯେତେବେଳେ ଫଳ ପାଚିଯାଏ, ଆମେ ସବୁ ଚଢ଼େଇ ଖାଇଥାଉ। ମୁଁ ତମର ଭୋଜନ କଣ ପାଇଁ ହେବି? ମୁଁ ଏତେ ସୁନ୍ଦର ଆମ୍ବ ଆଉ ତମେ ଛୋଟ ଚଢ଼େଇ। ମୁଁ ବର୍ତ୍ତମାନ ବଞ୍ଚିବା ପାଇଁ ଚାହୁଁଛି ଆଉ ତମେ ମତେ ତୋଳିକି ମାରିବା ପାଇଁ ଚାହୁଁଛ। ଆଉ ତମେ ସୁନ୍ଦର ତ କାହା ଯୋଗୁ ସୁନ୍ଦର? ତମେ ସୁନ୍ଦର ଯଦି ଏ ଗଛ ଯୋଗୁ। ଆଜି ପର୍ଯ୍ୟନ୍ତ ଏ ଗଛର ଫଳ ଖାଇବା ପାଇଁ ଆମକୁ କେହି ବି ମନା କରିନାହାନ୍ତି।
ଏସବୁ କଥା କଞ୍ଚା ଆମ୍ବ ଶୁଣୁଥିଲା ଆଉ ସେ ଟୁନିକୁ କହିଲା,
ଟୁନି, ଏ ମୋର ପଡୋଶୀ ବହୁତ ଘମଣ୍ଡି। ତମେ କିଛି ଦିନ ଅପେକ୍ଷା କର, ମୁଁ ପାଚିଯିବି ଆଉ ତମେ ମତେ ଖାଇପାର। ଠିକ ଅଛି କଞ୍ଚା ଆମ୍ବ, ଆଜି ମୁଁ ମୋ ପିଲାମାନଙ୍କ ପାଇଁ ଦାନା ନେଇ ଯାଉଛି।
ତାପରେ ଟୁନି ସେଠାରୁ ଚାଲିଯାଏ, ଯାହାକୁ ଦେଖି ପାଚିଲା ଆମ୍ବ ଆହୁରି ଘମଣ୍ଡି ହୋଇଯାଏ।
ଆସିଗଲା ମତେ ଖାଇବା ପାଇଁ। ଚାଲ ଯା ଏଠାରୁ ଚାଲ। ମାମା ଆସିଗଲା, ମାମା ଆସିଗଲା। କିନ୍ତୁ ମାମା, ଆଜି ତମେ ମୋ ପାଇଁ ପାଚିଲା ଆମ୍ବ ଆଣିବ ବୋଲି କହୁଥିଲ, ହେଲେ ଆଣିନ କଣ ପାଇଁ? ଗୁଡ଼ିଆ ଝିଅ, ଗୋଟିଏ ଆମ୍ବ ପାଚିଥିଲା, ବାକି ସବୁ ଆମ୍ବ କଞ୍ଚା ଥିଲା। କିନ୍ତୁ ମାମା, ତମେ ସେ ଆମ୍ବ ତୋଳିକି ଆଣିଲନି କଣ ପାଇଁ?
ତାପରେ ଟୁନିର ପିଲାମାନେ ମନ ଦୁଃଖ କରିବାକୁ ଲାଗିଲେ। ଆଉ ତାପରେ କିଛି ଦିନ ବିତିବାକୁ ଲାଗିଲା ଆଉ କଞ୍ଚା ଆମ୍ବ ବି ପାଚିବାକୁ ଲାଗିଲା। ସେ ବି ଘମଣ୍ଡି ଆମ୍ବ ପରି ହଳଦିଆ ହୋଇଯାଇଥାଏ।
ପାଚିଗଲୁ, ଏବେ ପାଚିଗଲୁ, ତତେ ଏବେ ଚଢେଇ ମାନେ ଖାଇବେ। ମୁଁ ତ କାହାର ଭୋଜନରେ ଆସିବିନି। ମତେ ବହୁତ ଖୁସି ଲାଗିବ ମତେ ଯେ ତୋଳି ଖାଇବ, କାରଣ ଗୋଟେ ନା ଗୋଟେ ଦିନ ଆମକୁ କିଏ ବି ତ ତୋଳିକିରି ଖାଇବ। ଏମିତି ଗଛରେ ପାଚି ସଢିଯିବା ଅପେକ୍ଷା ମତେ କେହି କିଏ ଖାଏ ସବୁଠାରୁ ମତେ ଭଲ। ଏଇ ଜଙ୍ଗଲ ସୁନ୍ଦର ଜଙ୍ଗଲ, ଏଠାରେ ମିଠା ମିଠା ଫଳ ଲାଗିଛି। ଏ ଫୁଲ ବି ଅଛି ଏଠାରେ, ଝରଣା ବି ଅଛି ଏଠାରେ, ପାହାଡ ବି ଅଛି ଏଠାରେ। କେତେ କେତେ ଖୁସି ଲାଗୁଛି, ଶାନ୍ତି ଲାଗୁଛି। ମୁଁ ଆମ୍ବ ଖାଇବି। ଖବରଦାର ବଡ ଥଣ୍ଟ ବାଲା ଶୁଆ, ମତେ ଖାଇବାକୁ ଚେଷ୍ଟା କଲେ ମୁଁ ପିତା ହୋଇଯିବି ଆଉ ତୋର ତଣ୍ଟି ପିତା ବି ହେଇଯିବ। ମୁଁ ତ ବହୁତ ବଡ ଇଚ୍ଛା ନେଇକି ଆସିଥିଲି ଆଉ ତମେ ମତେ ନିଜକୁ ଖାଇବା ପାଇଁ ମନା କରୁଛ। ତମେ ଏମିତି କଣ ପାଇଁ କହୁଛ ସୁନ୍ଦରୀ ଆମ୍ବ? ମୁଁ ବହୁତ ସୁନ୍ଦର। ମୁଁ ଯେମିତି ସୁନ୍ଦର, ସେଇଭଳି ମତେ ସୁନ୍ଦର ଚଢେଇ ଖାଇବେ। ଆଉ ତମ ଭଳି ବଡ ଥଣ୍ଟ ବାଲା ଚଢେଇର ଭୋଜନ ମୁଁ କଣ ପାଇଁ ହେବି?
କିନ୍ତୁ ସେ ପାଚିଥିବା କଞ୍ଚା ଆମ୍ବକୁ କେହି ଖାଇବା ପାଇଁ ଆସିଲେ ନାହିଁ। ଆଉ ଧୀରେ ଧୀରେ ସେ ଆମ୍ବ ସଢ଼ି ତଳେ ପଡ଼ିଯାଏ। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ ଯେଉଁଠାରେ ଭଲ ହୋଇଥାଏ ସେଠାକୁ କେହି ପସନ୍ଦ କରିନଥାନ୍ତି, ଆଉ ଯେଉଁଠାରେ ଖରାପ ହୋଇଥାଏ ସେଟାକୁ ସମସ୍ତେ ପସନ୍ଦ କରନ୍ତି। ତେଣୁକରି ଭଲର ଜମାନା ଆଉ ଏ ଦୁନିଆରେ ନାହିଁ। ଆଚ୍ଛା କରି ତ କାହା ପାଇଁ ସେ ଖରାପ, ଆଉ କାହା ପାଇଁ ଖରାପ କର ତ ସେ ଭଲ। ଯଦି ଏ ଭିଡ଼ିଓଟିରେ ଆମର କିଛି ଖରାପ ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ।
ଆଉ ଏ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ।